ବର୍ତ୍ତମାନର ଯାହା ଖବର ଆସି ପହଞ୍ଚିଛି, ଦିନ ଦ୍ୱିପହରେ ପାଣିକୋଇଲି ପଣ୍ଡା ଅଳଙ୍କାର ଦୋକାନରେ ବଡ଼ ଧରଣର ଡକାୟତି, ଜଣକୁ ଗୁଳି କରି ହତ୍ୟା କରିବା ସହ ସୁନା ଲୁଟ୍ କରିଥିବା ସୂଚନା। କେନ୍ଦ୍ରାଞ୍ଚଳ ଡିଆଇଜି ଓ ଯାଜପୁର ଏସ୍ପିଙ୍କ ତଦନ୍ତ। ଡକାୟତଙ୍କ ମଧ୍ୟରୁ ଜଣକୁ ସ୍ଥାନୀୟ ଲୋକେ କାବୁ କରିଥିବା ନେଇ ଆସିଛି ସୂଚନା।
ତମେ ଏଇଠି ବସ ନା, ଏଇଠି ଏଇଠି ବସ, ଏଇଠି ଆସିକି ଏଇଠି ବସ, ଏଇଠି ବସ।
ଗୁଳି ଫାୟାରିଂ ହେଲା ତ ସେ ସେଇପଟେ ଯାଉଥିଲେ, ତାର ବି କିଛି କରିନଥିଲେ। ସେମାନେ ତାକୁ ଅଟକେଇକି ତାକୁ ଗୁଳି ମାରିଲେ। ତାର ଏଥିରେ ଭୁଲ ନାହିଁ। ତ ପୋଲିସ ପ୍ରଶାସନ ଆସିଛି କେବଳ ଚୋରମାନଙ୍କୁ ନେବାକୁ। ତ ମୋ ଭାଇ ସେଠି ମେଡିକାଲରେ ବଞ୍ଚିଛି କି ମରିଛି, ପୋଲିସ ବାଲା ଯାଇନାହାନ୍ତି ଟିକେ ଦେଖା କରିବାକୁ।
ପୋଲିସ ସବୁ ତାକୁ ତାଙ୍କ ସପୋର୍ଟ।
ମୋ ଭାଇଙ୍କ ନାଁ ନୀଳମାଧବ ପଣ୍ଡା।
ତାକୁ ଛାଡ଼ି ଦଉଛନ୍ତି।
ଘଟଣା କେମିତି କ'ଣ ଘଟିଲା, ଆମେ ତ ସ୍ପଟ୍ ଉପରେ ନଥିଲୁ। ତ ସେ ସେପଟେ ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ଚଲାଉଛି।
ଶୁଣିବାକୁ ପାଇଲେ? କ'ଣ ଶୁଣିବାକୁ ପାଇଲେ?
ମୁଁ ଶୁଣିବାକୁ ପାଇଲି ଯେ ଘରେ ଥିଲି କି ଫୋନ୍ ଆସିଲା କି ତୋ ଭାଇ ଉପରକୁ ଗୁଳି ମାଡ଼ ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ବେଳକୁ, ପଚାରିଲା ବେଳକୁ, ଫୋନ୍ କରିକି କି ସେ ଡେଥ୍ ହେଇସାରିଲାଣି, ସେ ଟାଉନ୍ ମେଡ଼ିକାଲରେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଲା ବେଳକୁ ପୋଲିସ ବାଲା ଚୋରକୁ ଅଟକେଇଛନ୍ତି। ଚୋରକୁ ସେଫ୍ଟିରେ ନେଇକି ଯିବେ ବୋଲି, ପୋଲିସ ପ୍ରୋଟେକ୍ସନରେ ନେଇକି ଯିବେ ବୋଲି ରଖିଛନ୍ତି ଗାଡ଼ି, କିନ୍ତୁ ମୋ ଭାଇ କତିକି ପୋଲିସ ପ୍ରଶାସନ ଯାଇପାରିଲାନି।
କ'ଣ ଦାବି?
ଦାବି ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ମୋ ଭାଇ ନ୍ୟାୟ ଚାହୁଁଛୁ। ମୋ ଖାଲି ମୋ ଭାଇ, ସମସ୍ତଙ୍କର ନ୍ୟାୟ।
ମାରିବ, ସେ ମରିବ।
ଆମେ ପୋଲିସ ବାଲାକୁ ବି କହୁଛୁ, ସେ ଫେରିକି ପଳାନ୍ତୁ। ଆମେ ତାର କ'ଣ କରିବୁ, ଆମେ ଏଇଠି ଜାଣିଛୁ।
ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର, ଏସ୍ପି ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି। ନିଶ୍ଚିତ ରୂପରୁ ଆମର ଯେଉଁ କାରବାଇ ଅଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲୁଟ୍ କରିଥିବା ଲୋକଙ୍କର ଭିତରୁ ଦୁଇଟା ଲୋକ ଅଟକ ଅଛନ୍ତି। ଆଣ୍ଡ ମୁଁ କହିପାରିବି, ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ। ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାକୁ ମଧ୍ୟ ଆମେ ରିକଭରି କରିବୁ। ଆମର ପୁରା ଜୋରସୋର ସେ ଉଦ୍ୟମ ଅଲରେଡ଼ି ଜାରି ହେଇସାରିଛି। ଏଠି ଯେହେତୁ ଅଫିସର୍ସ ମାନେ ଏଙ୍ଗେଜ୍ ଅଛନ୍ତି, ତା ବ୍ୟତୀତ ଆମେ ସେପାରେଟ୍ ଟିମ୍ ଆମେ ଲଗାଇ ଦେଇଛୁ। ପାଖାପାଖି ଯେଉଁ ଜିଲ୍ଲା ଅଛନ୍ତି, ସେଠି ବି ମଧ୍ୟ ଆମର ବ୍ୟାରିକେଡ଼, ନାକା ବ୍ଲକିଂ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେମିତି କଟକ ରୁରାଲ ହଉ କିମ୍ବା ଭଦ୍ରକ ହଉ କିମ୍ବା କେନ୍ଦ୍ରାପଡ଼ା ହଉ, ଯେଉଁ ନେବରିଂ ଜିଲ୍ଲା ଯେଉଁ ଅଛି, ସେଠି ମଧ୍ୟ ନାକା ବ୍ଲକିଂ ଅଛି। ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ପୋଲିସର ସହଯୋଗ କରନ୍ତୁ, ତାକି ଆମର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି और जो କେସ୍ର ଡିଟେକ୍ସନ୍ ପ୍ରକ୍ରିୟା, ଅନ୍ୟ ଆସାମୀ ମାନଙ୍କୁ ଯେଉଁ ଧରିବାର ପ୍ରକ୍ରିୟା ଅଛି, ସେଇଟା ଆମେ ଭଲ ଭାବରେ ଆମେ ଶୁରୁ କରିପାରିବୁ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି କାଇଣ୍ଡଲି ପୋଲିସର ସହଯୋଗ କରନ୍ତୁ ଆଣ୍ଡ ଆମକୁ ଖୁବ୍ ଶୀଘ୍ର ସେ କେସ୍ଟାକୁ ଡିଟେକ୍ସନ୍ କରିବାରେ ଆମମାନଙ୍କୁ ଆପଣମାନଙ୍କର ସହଯୋଗ ଦରକାର।
ରୋଡ଼ରୁ ଘରକୁ ଫେରୁଥିବା ସମୟରେ ପଣ୍ଡା ଅଳଙ୍କାର ଫ୍ରଣ୍ଟରେ ବନ୍ଧୁକର ସାଉଣ୍ଡ ଶୁଭିଲା, ଡୋଡାଲ ଶୁଭିଲା। ତାପରେ ଏଠି ଭିଡ଼ାଭିଡ଼ି ଯେମିତି ହେଲା, ମୁଁ ଜଷ୍ଟ ସେ ଯେଉଁ ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ଆଗକୁ ଟିକେ ଯାଇଛି, ଜଣେ ଦୁର୍ବୃତ୍ତ ଦୌଡ଼ିକି ଆସିଲେ, ମୋତେ ଫାୟାରିଂ କଲେ। ସେ ଗୁଳିଟା ବାଜିଲା ମୋ ଗାଡ଼ିରେ। ସାଙ୍ଗେ ସାଙ୍ଗେ ମୋତେ ଖରାପ ଲାଙ୍ଗୁଏଜରେ ୟୁଜ୍ କରିକି କହିଲେ, "ଉତର, ଉତର, ଉତର।" ବାଇକ୍ଟା ଧରିକି ମୋର ସେ ନେଇକି ପଳେଇଲେ। ନେଇଗଲା ଭିତରେ ମୁଁ ସେଇଠି ଠିଆ ହେଇଛି। ମୁଁ ଆକ୍ଚୁଆଲି ଜାଣିପାରିଲି ନା ଆକ୍ଚୁଆଲି କ'ଣ ହେଇଛି। ପଛରେ ଜାଣିବାକୁ ପାଇଲି ଏଇଟା ଆକ୍ଚୁଆଲି ଲୁଟ୍ ହେଇଛି, ଲୁଟ୍ ହେଇଛି। ଆଉ ଦେଖିଲି ଦୁଇ ଜଣଙ୍କୁ ବି ଗୁଳି ମରା ହେଇଛି, ବ୍ଲଡ଼ ବି ବାହାରୁଛି। ତାପରେ ଦୁଇ ଜଣ ଦୌଡ଼ିକି ସେପଟ ସାଇଡ଼୍ ପଳେଇଲେ। ତାପରେ ସେ ଦୁଇ ଜଣ ଧରିଲେ, ଦୁଇ ଜଣ ଧରିଲେ। ଆଉ କେତେ ମୋ ବାଇକ୍ ଜଣେ ନେଇକି ପଳେଇଛି ୱିଥ୍ ଆଉ କେତେ ଜଣ ସବୁ ଏମିତି ଅଛନ୍ତି, ମାନେ ତାଙ୍କୁ ବି ଧରା ହେଇନି। ଦୟାକରି ମୋ ବାଇକ୍ଟା ନେଇ ଆସିଲେ ମୁଁ ଏତିକି।
ସେ ଲୋକ ଗୁଡ଼ା କେଉଁ ଭାଷାରେ କଥା ହେଉଥିଲେ?
ସେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ।
ନନ୍ ଓଡ଼ିଆ ଭଳି ଲାଗୁଛି।
ଆଜ୍ଞା, ନନ୍ ଓଡ଼ିଆ ସେ।
ଆପଣଙ୍କର କ'ଣ ହେଇଛି କ'ଣ?
ମୋର କିଛି ହେଇନି। ମୁଁ ଜଷ୍ଟ ପାସ୍ ହେଉଥିଲି, ସେ ବାଲେନୋ କାର ଗୋଟେ ଏପଟ ସେପଟ ଥିଲା। ମୁଁ କହିଲି, ଏମିତି କାହିଁ ଗାଡ଼ିଟା ଏମିତି ଚଲାଉଛି? ତ ତାକୁ ଜଷ୍ଟ ପାସ୍ ହେଇଛି, ଗୋଟେ ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ପାସ୍ ହେଇଛି କି ନାହିଁ, ମୋତେ ଜଣେ ଦୌଡ଼ିକି ଆସିଲେ, ଗୁଳି ମାରିଲେ ସେଠି। ମୋ ଗୋଡ଼ରେ ବାଜିଗଲା, ଗୋଡ଼ରେ ବାଜିନି, ମୁଁ ଡରିଗଲି ସେଠି। ଆକ୍ଚୁଆଲି କ'ଣ ସଡନ୍ ଗୁଳି ଗୋଟେ କ'ଣ ବାଜିଲା। ତାପରେ ସେ କହିଲା କି ଉତ୍ତର ବୋଲି, ତାପରେ ଗାଡ଼ିଟା ନେଇକି ମୋର ଛଡ଼େଇ ନେଇକି ପଳେଇଲା। ମୁଁ ଥାନାରେ ଏଫଆଇଆର୍ ବି ଦେଇ ଦେଇ ଆସିଛି। ଆଉ
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ପାଣିକୋଇଲି ବଜାର, ଯେଉଁଠିକି ଏସ୍ ପି ଅଫିସ୍ ଅଛି, ଜିଲ୍ଲା ପୋଲିସ ମୁଖ୍ୟାଳୟ ପାଖରେ ଥାନା। କିନ୍ତୁ ସଶସ୍ତ୍ର ଡକାୟତମାନେ ଏଠି ଡକାୟତି କରୁଛନ୍ତି। ପ୍ରତିଦିନ ବାଇକ୍ ଚୋରି ହେଉଛି। ଆଇନ ଶୃଙ୍ଖଳା ଏକ ପ୍ରକାର ପାଣିକୋଇଲି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଡକାୟତମାନେ ଆସିକି ଦୋକାନ ବନ୍ଦ କରି ଆକ୍ରମଣ, ଲୁଟ୍ କରିବା ପାଇଁ ଉଦ୍ୟମ।